କହିବୁ ଏ ଦେଶ କି ରତି ଗାଥା, ଶୁଣାଇବୁ ଏ ଦେଶର ଶାନ୍ତି ବାରତା। କେତେ ସରବନ ଲହରିଆ, ଗିରି ହିମାଳୟ ଶିଖରୀ, ଓ ଶୁଣାଇବୁ ଏ ଦେଶର ଶାନ୍ତି ବାରତା।
ଛାଡ଼ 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 ଛାଡ଼।
ଏହି ବସ୍ତ୍ର ତନ୍ତଜାତ ପଦାର୍ଥରୁ ପ୍ରସ୍ତୁତ କରାଯାଇଥାଏ। ଏହି ତନ୍ତଜାତ ପଦାର୍ଥ ଉଦ୍ଭିଦର ବିଭିନ୍ନ ଅଂଶ ଓ ପ୍ରାଣୀଠାରୁ ମିଳିଥାଏ। ଉଦ୍ଭିଦଠାରୁ ବିଭିନ୍ନ ପ୍ରକାର ତନ୍ତୁ ମିଳିଥାଏ, ଯଥା କପା, ଝୋଟ, ନଡ଼ିଆ କତା ଇତ୍ୟାଦି। କପା ଗଛର ଫଳରୁ କପା ବାହାର କରାଯାଏ। ଏହି କପାକୁ ଅରଟ ଦ୍ୱାରା ସୂତା କଟାଯାଏ। ଏହି ସୂତାକୁ ଆମେ ଲୁଗା ବୁଣିଥାଉ ଓ କପଡ଼ା ମଧ୍ୟ ବୁଣିଥାଉ। ଏହି କପଡ଼ାରେ ବିଭିନ୍ନ ପ୍ରକାର ପୋଷାକ ପ୍ରସ୍ତୁତ କରାଯାଇଥାଏ। ଏହି ବସ୍ତ୍ରକୁ ଆମେ ଇଂରାଜୀରେ କଟନ୍ ଡ୍ରେସ୍ ବୋଲି କହିଥାଉ। ଏହା ଆମ ଦେହ ପାଇଁ ସ୍ୱାସ୍ଥ୍ୟପ୍ରଦ ଅଟେ। ଏହା ଗରମ ଦିନେ ପିନ୍ଧିବାକୁ ଭଲ ଲାଗେ। ଏହାପରେ ଆସନ୍ତୁ ଦେଖିବା ପ୍ରାଣୀଜ ତନ୍ତୁ। ପ୍ରାଣୀଜ ତନ୍ତୁ ମେଣ୍ଢା ଲୋମରୁ ପଶମ, ରେଶମ କୀଟରୁ କଷାରୁ ରେଶମ, ସିଲ୍କ ପଶମ। ପଶମ ପାଇଁ ମୁଖ୍ୟତଃ ମେଣ୍ଢା ପାଳନ କରାଯାଏ। ମେଣ୍ଢା ଶରୀରରେ ଦୁଇ ପ୍ରକାର ଲୋମ ଥାଏ। ଗୋଟିଏ ପ୍ରକାର ମୋଟା ଲୋମ ଓ ଅନ୍ୟ ପ୍ରକାରଟି ନରମ ଲୋମ। ନରମ ଲୋମରୁ ପଶମ ବସ୍ତ୍ର ପ୍ରସ୍ତୁତ କରାଯାଇଥାଏ, ଯେଉଁଥିରେ ଆମେ ଶୀତଦିନେ ବ୍ୟବହାର କରୁଥିବା